ପୁରୀରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ ଅବସରରେ ପ୍ରବଳ ହଟଗୋଳ ଲାଗି ରହିଥିଲା। ଭୟରେ ଜିଲ୍ଲାପାଳ ଓ ଏସ୍ପି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଦେଖିବା ଆମ ପୁରୀ ଜିଲ୍ଲା ପ୍ରତିନିଧି କାଶୀନାଥ ଦାସଙ୍କ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ପୁରୀ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଆଜି ଆରମ୍ଭ ହୋଇଥିଲା ସଭାଗୃହରେ। ଏଥିରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର ଥିଲା, କିନ୍ତୁ ଯୋଗ ଦେଲେ ନାହିଁ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେବାର ଥିଲା, ଏଥିରେ ଯୋଗ ଦେଲେ ନାହିଁ। ତାପରେ ଆମର ଉଦ୍ଧବ ଚନ୍ଦ୍ର ମାଝୀ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ସେ ବି ମଧ୍ୟ ଉପସ୍ଥିତ ନଥିଲେ। ଶ୍ରୀଯୁକ୍ତ ମଧୁସୂଦନ ଦାସ, ଜିଲ୍ଲାପାଳ, ଉପଜିଲ୍ଲାପାଳ ପୁରୀ, ସେ ବି ମଧ୍ୟ ଉପସ୍ଥିତ ନଥିଲେ। ଆଜି ନବମ ଦିନରେ ଓକିଲ ସଂଘ ତାଙ୍କର ଷ୍ଟ୍ରାଇକ୍ ଜାରି ରଖିଛନ୍ତି। ଏହା ଅବସରରେ ସଭା ଚାଲିଥିବା ଅବସ୍ଥାରେ ବର୍ତ୍ତମାନ ମଝିରେ ଆସିକି ହରତାଳ କଲେ ଏବଂ ସଭା ବନ୍ଦ ହୋଇଗଲା। ଆସନ୍ତୁ ଦେଖିବା କିଛି ସଭାର କିଛି ଅଂଶ ଏବଂ ହରତାଳ।
ତା ପାଇଁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି ଯେ ମୁଁ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ମୁଁ ଗୋଟେ କଥା ସବୁ
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।